ଗୋଟିଏ ପରେ ଗୋଟିଏ ପାଦ ଆଗଉଛି ଭାରତ। ଚନ୍ଦ୍ର ଅଭିଯାନରେ ପାଉଛି ସଫଳତା ଓ ନୂଆ ଉପଲବ୍ଧି। ଭାରତ ଓ ଚନ୍ଦ୍ର ଅଭିଯାନ 70 ବର୍ଷ ଭିତରେ ହେଲାଣି 111ଟି ମିଶନ। ମହାକାଶ ଗବେଷଣାଠୁ ନେଇ ମିଶନ ମୁନ୍ରେ ଭାରତକୁ କେବେ ସଫଳତା ମିଳିଛି ତ ପୁଣି କେବେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଛି। ତେବେ ବିକଶିତ ଭାରତର ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଦକ୍ଷ ବୈଜ୍ଞାନିକଙ୍କ ମିଳିତ ପରିଶ୍ରମ ଭାରତକୁ ଏହି ଦିଗରେ ଅନେକ ସଫଳତା ଆଣିଦେଉଛି। ଯଦି ନଜର ପକାଇବା ଦେଶର ମିଶନ ମୁନ୍ ଉପରେ, ଭାରତ ଜହ୍ନକୁ ତିନୋଟି ମିଶନ ଲଞ୍ଚ କରିଛି। 2008ରେ ଲଞ୍ଚ ହୋଇଥିଲା ପ୍ରଥମ ମିଶନ। ମହାକାଶକୁ ଯାଇଥିଲା ଚନ୍ଦ୍ରଯାନ 1। 312 ଦିନ ଯାଏ ଚନ୍ଦ୍ର ଚାରିପଟେ ଘୁରି ବୁଲିଥିଲା। ଜହ୍ନରେ ଜଳର ସନ୍ଧାନ କରିଥିଲା ଚନ୍ଦ୍ରଯାନ 1। 2019ରେ ଇସ୍ରୋ ଲଞ୍ଚ କରିଥିଲା ଦ୍ୱିତୀୟ ମିଶନ। ମହାକାଶକୁ ଯାଇଥିଲା ଚନ୍ଦ୍ରଯାନ 2। ଅର୍ବିଟର ସହ ଲ୍ୟାଣ୍ଡର ଓ ରୋଭର ପ୍ରେରଣ କରାଯାଇଥିଲା। ସମ୍ପୂର୍ଣ୍ଣ ସଫଳ ହୋଇପାରିନଥିଲା ମିଶନଟି। ଅବତରଣ ସମୟରେ ଦେଖାଦେଇଥିଲା ସମସ୍ୟା। ଚନ୍ଦ୍ରପୃଷ୍ଠରେ ହୋଇଥିଲା କ୍ରାସ୍ ଲ୍ୟାଣ୍ଡିଂ। 2023ରେ ଲଞ୍ଚ ହୋଇଥିଲା ତୃତୀୟ ମିଶନ। ମହାକାଶକୁ ଯାଇଥିଲା ଚନ୍ଦ୍ରଯାନ 3। 2023 ଅଗଷ୍ଟରେ ଇତିହାସ ରଚିଥିଲା ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଥିଲା। ଦକ୍ଷିଣ ମେରୁକୁ ଲ୍ୟାଣ୍ଡର ପଠାଇବାରେ ପ୍ରଥମ ଦେଶ ହେଉଛି ଭାରତ। ଅଗଷ୍ଟ 17ରେ ଲ୍ୟାଣ୍ଡର ଠାରୁ ଅଲଗା ହୋଇଥିଲା ବିକ୍ରମ। ଚନ୍ଦ୍ରପୃଷ୍ଠରେ ଅନେକ ଖଣିଜ ପଦାର୍ଥର ସନ୍ଧାନ ମିଳିଥିଲା।
ଚନ୍ଦ୍ର ମିଶନ ଆମର 2008 ମସିହାରୁ ଆମେ ସକ୍ସେସଫୁଲି କରିସାରିଛେ। 2008 ମସିହାରେ ପ୍ରଥମେ ଆମେ ଚନ୍ଦ୍ରୟାନ ପଠାଇଥିଲେ, ଚନ୍ଦ୍ରୟାନ 1। ତାପରେ 2019 ମସିହାରେ ଚନ୍ଦ୍ରୟାନ 2 ଯାଇଥିଲା, ସେଟା ଆଂଶିକ ଭାବରେ ବିଫଳ ହୋଇଥିଲା। ଆଉ ଆମେ ସଫଳତାର ସହିତ ଏବେ ଚନ୍ଦ୍ରୟାନ 3 ପଠାଇ ସେଠି ସଫ୍ଟ ଲ୍ୟାଣ୍ଡିଂ କରିପାରିଛୁ। ଯାହା ଯୋଜନା ରହିଛି, ଆମେ ଭବିଷ୍ୟତରେ ଚନ୍ଦ୍ରକୁ ଏବେ ଚନ୍ଦ୍ରୟାନ 4 ଯେଉଁଟା ଯିବ, ସେ ସେଠି ଯାଇ ପହଞ୍ଚିବ, ଆଉ ପହଞ୍ଚିକି ସେଠୁ କିଛି ମାଟି ବା ନମୁନା ସଂଗ୍ରହ କରି ପୁଣି ଆଉ ଥରେ ପୃଥିବୀ ପୃଷ୍ଠକୁ ଫେରି ଆସିବ। ସେଇଟା ଲକ୍ଷ୍ୟ ରଖାଯାଇଛି ଆଗାମୀ 3-4 ବର୍ଷ ଭିତରେ ଆମର କରିବା ପାଇଁକା। ତେଣୁ ତାପରେ ଚନ୍ଦ୍ରକୁ ମଣିଷ ପଠାଇବାର ମଧ୍ୟ ଯୋଜନା ରହିଛି।
ଏଇଠି ଅଟକିନି ଇସ୍ରୋର ଚନ୍ଦ୍ର ଅଭିଯାନ। ମିଶନ ଚନ୍ଦ୍ରଯାନ 4 ପାଇଁ ଇସ୍ରୋ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଚନ୍ଦ୍ରଯାନ 3ର ସଫଳ ଲଞ୍ଚିଂ ପରେ ଚନ୍ଦ୍ରଯାନ 4କୁ କିଭଳି ସଫଳତାର ସହ ଚନ୍ଦ୍ରପୃଷ୍ଠକୁ ପଠାଯିବ, ଏନେଇ ଫୋକସ୍ କରୁଛନ୍ତି ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରଯାନ 4କୁ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ମତରେ ଜଟିଳ, ବ୍ୟୟବହୁଳ, ସମୟ ସାପେକ୍ଷ ଓ ଅଧିକ ବଜେଟର ମିଶନ ହେବ ଚନ୍ଦ୍ରଯାନ 4। ମିଶନରେ ବ୍ୟବହାର ହେବାକୁ ଥିବା ଲ୍ୟାଣ୍ଡରକୁ ଭାରତ ନିର୍ମାଣ କରୁଛି ଓ ଜାପାନ କରିବ ରୋଭରର ନିର୍ମାଣ। ଭାରତ ଓ ଜାପାନ ମିଳିତ ଭାବେ ମିଶନର କିଛି ଭାଗରେ କାମ କରିବେ। ଜାପାନର ମହାକାଶ ଗବେଷଣା ସଂସ୍ଥା JAXA ଓ ଇସ୍ରୋ ଏନେଇ କାମ ଆରମ୍ଭ କରିଛନ୍ତି। 2026 ସୁଦ୍ଧା ଚନ୍ଦ୍ରଯାନ 4 ଲଞ୍ଚ ପାଇଁ ଟାର୍ଗେଟ ରଖାଯାଇଛି।
2040 में और भारतीय वासी को मून पर लॉन्च करना है, उसको उनका पहला लॉन्च करना है, ह्यूमन स्पेस फ्लाइट होना है मून पर। ओके, उसने एक और स्पेस स्टेशन के बारे में बताया, भारतीय अंतरिक्ष स्टेशन के बारे में भी बताया। हमारे जो चंद्रयान प्रोग्राम है उसका कंटिन्यू करना है, गगनयान प्रोग्राम कंटिन्यू करना है। सो इसलिए हमको नया रॉकेट भी बनाना है।
ଆଉ ଦୂର ନୁହେଁ ଜହ୍ନମାମୁଁ। 2040 ସୁଦ୍ଧା ଚନ୍ଦ୍ରରେ ପାଦ ଥାପିବ ଭାରତ। ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। 2040 ସୁଦ୍ଧା ଜହ୍ନରେ ପାଦ ଥାପିବ ଭାରତ। ମହାକାଶ ଯାତ୍ରାରେ ସୃଷ୍ଟି ହେବ ନୂଆ ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଇସ୍ରୋକୁ ଦେଇଛନ୍ତି ନୂଆ ମିଶନ, ଯାହାପରେ ନୂଆ ଇତିହାସ ରଚିବାକୁ ପ୍ରସ୍ତୁତି ଚଳାଇଛନ୍ତି ଭାରତର ବୈଜ୍ଞାନିକମାନେ। ଏନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥନ ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି।
Chandrayaan 4 is a concept that we are now developing as a continuation of the Chandrayaan series. So all of you know that our Honorable Prime Minister has announced that we will be landing on the moon and an Indian will land on the moon in 2040. So if that has to happen, then we have to have continuous moon exploration of various kinds. So Chandrayaan 4 is first step towards that, to send a craft to moon and collect sample and bring it back to Earth. So it demonstrates the full cycle of going to moon and coming back to Earth. So similar way, when we are actually ready for Human flight, we will be sending an Indian on the Chandrayaan craft, going to moon, land there, do experiments and come back.
ଚନ୍ଦ୍ରକୁ ମାନବ ପ୍ରେରଣ ଅଭିଯାନ ପାଇଁ ଚାଲିଛି ପ୍ରସ୍ତୁତି। 2040 ସୁଦ୍ଧା ଜହ୍ନରେ ପାଦ ଥାପିବାକୁ ଲକ୍ଷ୍ୟ ରଖିଛନ୍ତି ଭାରତୀୟ ବୈଜ୍ଞାନିକ। ତେବେ ସବୁ ମିଶନ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ରହିବ, କାହିଁକିନା ମାନବ ପ୍ରେରଣ ପାଇଁ ଆବଶ୍ୟକ ଶକ୍ତିଶାଳୀ ରକେଟ ଯାହା ଭାରତ ପାଖରେ ନାହିଁ। ଆଉ ଏହି ରକେଟ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି ଇସ୍ରୋ ବୈଜ୍ଞାନିକ। ତେବେ ମିଶନ ମୁନ୍ର ସଫଳତା ପାଇଁ ଏହା ପୂର୍ବରୁ ଅନ୍ୟ ଦୁଇଟି ମିଶନ ସଫଳ ହେବା ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଦୁଇଟି ମିଶନ ହେଉଛି ଗଗନଯାନ ଏବଂ ମହାକାଶରେ ସ୍ପେସ୍ ଷ୍ଟେସନ ସ୍ଥାପନ। ଏହି ଦୁଇଟି ମିଶନ ସଫଳ ନ ହେବା ଯାଏଁ ଚନ୍ଦ୍ରକୁ ମାନବ ପଠାଇବା ଭାରତ ପାଇଁ ସମ୍ଭବ ନୁହେଁ। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଏବଂ ସେଠାରୁ ସଫଳତାର ସହ ପୃଥିବୀ ପୃଷ୍ଠକୁ ଫେରିବା ଦୁଇଟି ଭିନ୍ନ ଘଟଣା। ତେଣୁ ଗଗନଯାନର ସଫଳତା ଭାରତର ଚନ୍ଦ୍ର ଅଭିଯାନ ପାଇଁ ବାଟ ଖୋଲିବ। ସେହିପରି ମହାକାଶରେ ସ୍ପେସ୍ ଷ୍ଟେସନ ସ୍ଥାପନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ହେଲେ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ସ୍ପେସ୍ ଷ୍ଟେସନ ହେବ ମହାକାଶଚାରୀଙ୍କ ପାଇଁ ପ୍ରଥମ ଷ୍ଟପେଜ।
ପ୍ରାଇମ୍ ମିନିଷ୍ଟର ମୋଦି କହିଛନ୍ତି ଯେ ମନିଟାରୀ ପଏଣ୍ଟରୁ ଇସ୍ରୋ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ, ଯାହା କିଛି ପଇସା ଖର୍ଚ୍ଚ ହେବ ଆମେ ପଇସା ଦେବୁ, କିନ୍ତୁ ସତ୍ୟର ଅନୁସନ୍ଧାନ, ବିଜ୍ଞାନର ମୂଳ ଲକ୍ଷ୍ୟ ହେଲା ସତ୍ୟର ଅନୁସନ୍ଧାନ। ସତ୍ୟର ଅନୁସନ୍ଧାନ ପାଇଁ, ଜ୍ଞାନର ବିସ୍ଫୋରଣ ପାଇଁ, ଜ୍ଞାନର ଉଦ୍ଦୀପନା ପାଇଁ ଯାହା କିଛି ଖର୍ଚ୍ଚ ହେବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଶ୍ଚିତ ଦେବ ଏବଂ ଇସ୍ରୋ ଯାହା କିଛି ପ୍ରପୋଜାଲ ଦେବ ନିଶ୍ଚିତ ଭାବେ କେନ୍ଦ୍ର ସରକାର ତାକୁ ଆପ୍ରୁଭ୍ କରିବେ।
ସତ ହେବ ଆଇମା କାହାଣୀ। 2040ରେ ଚନ୍ଦ୍ରରେ ପାଦ ଥାପିବାକୁ ଲକ୍ଷ୍ୟ ରଖିଛି ଭାରତ। ଅନେକ ରହସ୍ୟ ଉପରୁ ଉଠିବ ପରଦା। ମହାକାଶର ମହାଶୂନ୍ୟରେ ଭାରତ ଲେଖିବାକୁ ଯାଉଛି ନୂଆ ଇତିହାସ। ଭାରତ ସହ ଅନ୍ୟ ଦେଶମାନେ ମିଶନ ମୁନ୍ ଦିଗରେ କାମ କରୁଛନ୍ତି। ଜହ୍ନରେ ଟ୍ରେନ୍ ଚଲାଇବାକୁ ପ୍ରୟାସ ଆରମ୍ଭ କରିଛି ଆମେରିକା ମହାକାଶ କେନ୍ଦ୍ର ନାସା। ସେପଟେ ଭାରତ, ଆମେରିକା, ଚୀନ ଓ ରୁଷ ପରେ ପରେ ଚନ୍ଦ୍ରରେ ପହଞ୍ଚି ସାରିଲାଣି Japan. Bureau report, Kanak news.